ଅନ୍ୟ ଖବରକୁ ଆସିବା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଯୁବକର ଉନ୍ମତ୍ତ କାଣ୍ଡ। ହାଇୱେରେ ଠିଆ ହୋଇଥିବା 10 ଚକିଆ ଏକ ହାଇୱାକୁ ପେଟ୍ରୋଲ ଢାଳି ଜାଳି ଦେଇଥିବା ସୂଚନା ମିଳିଛି। ଖବର ପାଇ ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସେ ପୋଲିସ ଗାଡ଼ିକୁ ମଧ୍ୟ ଜଳାଇବାକୁ ଚେଷ୍ଟା କରିଥିଲା। ଏହି ଯୁବକ ହେଉଛି ସ୍ଥାନୀୟ ଲୋକପଡ଼ା ଗାଁର ଶ୍ରୀଧର ପରିଡ଼ା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ପୁରା ଘଟଣା କ'ଣ ରହିଥିଲା ଏବଂ ଯୁବକଙ୍କର ଏଭଳି କାଣ୍ଡ କାରନାମା ପଛରେ କାରଣ କ'ଣ ରହିଥିଲା?
ଦେଖନ୍ତୁ ମଧୁ, ଆମେ କହିପାରିବା ଯୁବକ ଜଣକ ପ୍ରଥମରୁ ସୂଚନା ଦେବାକୁ ଚାହିଁବି ଯେ ଯୁବକ ଜଣକ ଯାହା ପ୍ରାଥମିକ ସୂଚନା ଅଛି ଯେ ଯୁବକ ଜଣକ ମାନସିକ ବିକାରଗ୍ରସ୍ତ, ସ୍ୱଳ୍ପ ମାନସିକ ବିକାରଗ୍ରସ୍ତ। କିଛି କିଛି ସମୟରେ ତାଙ୍କ ମାନସିକ ସ୍ଥିତି ବିଗିଡି ଯାଏ। ତେବେ ଆଜି ସକାଳୁ ସକାଳୁ ଗୋଟେ ବାଇକରେ କିଛି ପଲିଥିନ ଭିତରେ ପେଟ୍ରୋଲ ପୁରେଇ ନେଇକିରି ଆସିଥିଲେ, ସ୍ଥାନୀୟ ଆଳି ବଜାରକୁ ଆସିଥିଲେ। ଆଳି ବଜାରରେ ଛିଡା ହୋଇଥିଲେ। ଗୋଟେ ହାଇୱା ସେପଟରୁ ଆସିଥିଲା, ଅନ୍ୟ ପଟରୁ ଚଣ୍ଡିଖୋଲ ପଟରୁ ଗୋଟେ ହାଇୱା ଆସିଥିଲା। ହାଇୱା ଯୋଉଟା ହାଇୱାକୁ ଅଟକେଇଥିଲା ଏବଂ ତାକୁ ପରମିସନ ମାଗିଥିଲା ଯେ ସଟଡାଉନରେ କିଭଳି ପରମିସନ ଅଛି ହାଇୱା ଚଲେଇବାକୁ। ତ ଯେତେବେଳେ କାଗଜପତ୍ର ଦେଖେଇଥିଲା, ହାଇୱା ଡ୍ରାଇଭରଟି କାଗଜପତ୍ର ଦେଖେଇଥିଲା, ତା କଥାକୁ କୌଣସି କଥା ନ ଶୁଣି ଡିକିରୁ ବାହାର କରିଥିଲା ଯୋଉ ପଲିଥିନ ପ୍ୟାକିଂ ଯୋଉ ପେଟ୍ରୋଲ ଗୁଡିକ ସେ ପ୍ୟାକେଟ ଥିଲା, ତାକୁ ହଠାତ୍ ଡିକିରୁ ବାହାର କରିଥିଲା, ହାଇୱା ଡ୍ରାଇଭରକୁ ପକାଇଥିଲା ପ୍ରଥମେ ଏବଂ ତାପରେ ଗାଡିକି ପକାଇ ନିଆଁ ଲଗାଇଥିଲା। ତାପରେ ଯେତେବେଳେ ଖବର ପାଇ ସ୍ଥାନୀୟ ଲୋକେ ଆସିଲେ, ତାଙ୍କୁ ମଧ୍ୟ ଛାଡି ନଥିଲା, ସେମାନଙ୍କୁ ମଧ୍ୟ ପକାଇବା ଆରମ୍ଭ କରିଥିଲା, ପେଟ୍ରୋଲ ଗୁଡେ ପକାଇବା। ଯେହେତୁ ନିଆଁ ଅଲରେଡି ଲାଗି ସାରିଲାଣି ହାଇୱାରେ, ହୁତୁ ହୁତୁ ହାଇୱା ଜଳୁଥିଲା, ତ ଲୋକମାନେ ସାହସ କରିନଥିଲେ, ଖବର ଦେଇଥିଲେ ଆଳି ପୋଲିସ କି ଖବର ଦେଇଥିଲେ। ଘଟଣାସ୍ଥଳରେ ଆଳି ପୋଲିସ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥିଲା। ଆଳି ପୋଲିସ କାବୁ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସବୁଠାରୁ ବଡ କଥା ହେଲା ତାଙ୍କୁ ମଧ୍ୟ ଛାଡି ନଥିଲା, ଯେ ପୋଲିସକୁ ମଧ୍ୟ ଛାଡି ନଥିଲା, ପୋଲିସକୁ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ସେ ପୋଲିସକୁ ଆକ୍ରମଣ କରିବା ପାଇଁ ଯେତେବେଳେ ଚେଷ୍ଟା କଲା, ପୋଲିସ ନିଶ୍ଚିତ ଭାବରେ ଗୋଟେ ଛତ୍ରଭଙ୍ଗ ଦେଇଥିଲେ ଏବଂ ତାପରେ ଅଧିକା ଫୋର୍ସ ଆସିଥିଲେ ଏବଂ ପୋଲିସ ଯିଏ ଲୋକପଡା ଗାଁର ଶ୍ରୀଧର ପରିଡ଼ାକୁ କାବୁ କରିଥିଲେ। ପୋଲିସ ଗାଡିକି ମଧ୍ୟ ପେଟ୍ରୋଲ ପକେଇ, ଯାହା ସୂଚନା ଅଛି ମଧୁ।
ଓକେ ସରୋଜ, ଯାହା ଗୋଟିଏ କଥା ହିଁ ସାମ୍ନାକୁ ଆସୁଛି ଯେ ଯୁବକ ଜଣକ ଯେହେତୁ ମାନସିକ ବିକୃତ ରହିଥିଲେ, ତେଣୁ ସେ ଏଭଳି ଘଟଣା ଘଟାଇଛନ୍ତି। ପୋଲିସ ବର୍ତ୍ତମାନ ଯୁବକଙ୍କୁ କାବୁ କରିଛନ୍ତି।
ହଁ, ନିଶ୍ଚିତ ଭାବରେ ପୋଲିସ ଯୁବକକୁ କାବୁ କରିଛନ୍ତି, ହେଫାଜତକୁ ନେଇଛି, ପଚରା ଉଚରା ଜାରି ରଖି ଅଧିକ ସୂଚନା ଜାରି ରଖିଛି ଯେ କେଉଁ ପରିସ୍ଥିତିରେ ପ୍ରକୃତରେ ସେ ମାନସିକ ବିକାରଗ୍ରସ୍ତ ନା ଅନ୍ୟ କୌଣସି କାରଣ, ସେ ଶତ୍ରୁତା ହାଇୱା ମାଲିକ ସହିତ ବା କିମ୍ବା ହାଇୱା ଡ୍ରାଇଭର ସହିତ କୌଣସି ଶତ୍ରୁତା କାରଣ ଥାଇପାରେ, ଏ ବିଷୟରେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଅନୁସନ୍ଧାନ ପରେ ଯାହା ଜଣା
ଓକେ ସରୋଜ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସରୋଜ କୁମାର ରଥ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।